ଇରାନ- ଆମେରିକା- ଇସ୍ରାଏଲ ଯୁଦ୍ଧ ଅଧିକ ଦିନ ଜାରି ରହିଲେ ଏହାର ପରିଣାମ ଗୁରୁତର ହେବ। ଆଗାମୀ ସମୟ ଭାରତ ପାଇଁ ହେବ ସବୁଠୁ ବଡ଼ ପରୀକ୍ଷାର ସମୟ। ଆମକୁ ଟିମ୍ ଇଣ୍ଡିଆ ଭଳି କାମ କରିବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କହିଛନ୍ତି। ମୋଦୀ ଆଜି ରାଜ୍ୟସଭାରେ ପଶ୍ଚିମ ଏସିଆର ପରିସ୍ଥିତି ଉପରେ 21 ମିନିଟ୍ ଧରି ଭାଷଣ ଦେଇଥିଲେ। ଭାରତରେ ପରିସ୍ଥିତିର ମୁକାବିଲା ପାଇଁ ରାଜ୍ୟଗୁଡ଼ିକର ସହଯୋଗ ମଧ୍ୟ ଅତି ଆବଶ୍ୟକ।
माननीय सभापति जी,
ସେ କହିଛନ୍ତି, ଆମର ଜାହାଜ ଏବଂ ଭାରତୀୟ କର୍ମଚାରୀ ହରମୁଜ ପ୍ରଣାଳୀରେ ଅଛନ୍ତି, ଏହା ଚିନ୍ତାଜନକ।
पश्चिम एशिया में चल रहे युद्ध
ଆମର ବାଣିଜ୍ୟ ମାର୍ଗ ପ୍ରଭାବିତ ହୋଇଛି।
और उससे मिली परिस्थितियों से हम सभी परिचित हैं।
ପ୍ରଭାବିତ ହୋଇଛି ରନ୍ଧନ ଗ୍ୟାସ୍, ତେଲ ଏବଂ ସାର ଭଳି ବିଭିନ୍ନ ସାମଗ୍ରୀର ଯୋଗାଣ। ଦେଶରେ ଏସବୁ ସାମଗ୍ରୀ କଳାବଜାରୀ ରୋକିବାକୁ ମୋଦୀ ଆହ୍ୱାନ ଦେଇଛନ୍ତି।
मैं आज संसद के उच्च सदन के सामने और देशवासियों के सामने
ଚାଷୀମାନଙ୍କୁ ଆବଶ୍ୟକ ସାର ଯୋଗାଣ ପାଇଁ ପଦକ୍ଷେପ ନିଆଯାଉଛି। ଗତକାଲି ମୋଦୀ ଲୋକସଭାରେ 25 ମିନିଟ୍ ଭାଷଣ ଦେଇଥିଲେ।
इन विकट परिस्थितियों पर सरकार का पक्ष साझा करने के लिए उपस्थित हुआ हूं।
କରୋନା ଭଳି ଏକତାର ସହିତ ଯୁଦ୍ଧ ପରିସ୍ଥିତିର ମୁକାବିଲା ପାଇଁ ମୋଦୀ ଆହ୍ୱାନ ଦେଇଛନ୍ତି।
पश्चिम एशिया में चल रहे इस युद्ध को 3 सप्ताह से अधिक का समय हो चुका है। इस युद्ध ने पूरे विश्व में गंभीर ऊर्जा संकट पैदा कर दिया है। भारत के लिए भी ये स्थिति चिंताजनक है। इस युद्ध से हमारे व्यापार के रास्ते प्रभावित हो रहे हैं। इससे पेट्रोल, डीजल, गैस और फर्टिलाइजर जैसे जरूरी सामान की रूटीन सप्लाई प्रभावित हो रही है।
ଇରାନ- ଆମେରିକା- ଇସ୍ରାଏଲ ଯୁଦ୍ଧ ଅଧିକ ଦିନ ଜାରି ରହିଲେ ଏହାର ପରିଣାମ ଗୁରୁତର ହେବ। ଆଗାମୀ ସମୟ ଭାରତ ପାଇଁ ହେବ ସବୁଠୁ ବଡ଼ ପରୀକ୍ଷାର ସମୟ। ଆମକୁ ଟିମ୍ ଇଣ୍ଡିଆ ଭଳି କାମ କରିବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କହିଛନ୍ତି। ମୋଦୀ ଆଜି ରାଜ୍ୟସଭାରେ ପଶ୍ଚିମ ଏସିଆର ପରିସ୍ଥିତି ଉପରେ 21 ମିନିଟ୍ ଧରି ଭାଷଣ ଦେଇଥିଲେ। ଭାରତରେ ପରିସ୍ଥିତିର ମୁକାବିଲା ପାଇଁ ରାଜ୍ୟଗୁଡ଼ିକର ସହଯୋଗ ମଧ୍ୟ ଅତି ଆବଶ୍ୟକ।
माननीय सभापति जी,
ସେ କହିଛନ୍ତି, ଆମର ଜାହାଜ ଏବଂ ଭାରତୀୟ କର୍ମଚାରୀ ହରମୁଜ ପ୍ରଣାଳୀରେ ଅଛନ୍ତି, ଏହା ଚିନ୍ତାଜନକ।
पश्चिम एशिया में चल रहे युद्ध
ଆମର ବାଣିଜ୍ୟ ମାର୍ଗ ପ୍ରଭାବିତ ହୋଇଛି।
और उससे मिली परिस्थितियों से हम सभी परिचित हैं।
ପ୍ରଭାବିତ ହୋଇଛି ରନ୍ଧନ ଗ୍ୟାସ୍, ତେଲ ଏବଂ ସାର ଭଳି ବିଭିନ୍ନ ସାମଗ୍ରୀର ଯୋଗାଣ। ଦେଶରେ ଏସବୁ ସାମଗ୍ରୀ କଳାବଜାରୀ ରୋକିବାକୁ ମୋଦୀ ଆହ୍ୱାନ ଦେଇଛନ୍ତି।
मैं आज संसद के उच्च सदन के सामने और देशवासियों के सामने
ଚାଷୀମାନଙ୍କୁ ଆବଶ୍ୟକ ସାର ଯୋଗାଣ ପାଇଁ ପଦକ୍ଷେପ ନିଆଯାଉଛି। ଗତକାଲି ମୋଦୀ ଲୋକସଭାରେ 25 ମିନିଟ୍ ଭାଷଣ ଦେଇଥିଲେ।
इन विकट परिस्थितियों पर सरकार का पक्ष साझा करने के लिए उपस्थित हुआ हूं।
କରୋନା ଭଳି ଏକତାର ସହିତ ଯୁଦ୍ଧ ପରିସ୍ଥିତିର ମୁକାବିଲା ପାଇଁ ମୋଦୀ ଆହ୍ୱାନ ଦେଇଛନ୍ତି।
पश्चिम एशिया में चल रहे इस युद्ध को 3 सप्ताह से अधिक का समय हो चुका है। इस युद्ध ने पूरे विश्व में गंभीर ऊर्जा संकट पैदा कर दिया है। भारत के लिए भी ये स्थिति चिंताजनक है। इस युद्ध से हमारे व्यापार के रास्ते प्रभावित हो रहे हैं। इससे पेट्रोल, डीजल, गैस और फर्टिलाइजर जैसे जरूरी सामान की रूटीन सप्लाई प्रभावित हो रही है।
ଇରାନ- ଆମେରିକା- ଇସ୍ରାଏଲ ଯୁଦ୍ଧ ଅଧିକ ଦିନ ଜାରି ରହିଲେ ଏହାର ପରିଣାମ ଗୁରୁତର ହେବ। ଆଗାମୀ ସମୟ ଭାରତ ପାଇଁ ହେବ ସବୁଠୁ ବଡ଼ ପରୀକ୍ଷାର ସମୟ। ଆମକୁ ଟିମ୍ ଇଣ୍ଡିଆ ଭଳି କାମ କରିବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କହିଛନ୍ତି। ମୋଦୀ ଆଜି ରାଜ୍ୟସଭାରେ ପଶ୍ଚିମ ଏସିଆର ପରିସ୍ଥିତି ଉପରେ 21 ମିନିଟ୍ ଧରି ଭାଷଣ ଦେଇଥିଲେ। ଭାରତରେ ପରିସ୍ଥିତିର ମୁକାବିଲା ପାଇଁ ରାଜ୍ୟଗୁଡ଼ିକର ସହଯୋଗ ମଧ୍ୟ ଅତି ଆବଶ୍ୟକ।
माननीय सभापति जी,
ସେ କହିଛନ୍ତି, ଆମର ଜାହାଜ ଏବଂ ଭାରତୀୟ କର୍ମଚାରୀ ହରମୁଜ ପ୍ରଣାଳୀରେ ଅଛନ୍ତି, ଏହା ଚିନ୍ତାଜନକ।
पश्चिम एशिया में चल रहे युद्ध
ଆମର ବାଣିଜ୍ୟ ମାର୍ଗ ପ୍ରଭାବିତ ହୋଇଛି।
और उससे मिली परिस्थितियों से हम सभी परिचित हैं।
ପ୍ରଭାବିତ ହୋଇଛି ରନ୍ଧନ ଗ୍ୟାସ୍, ତେଲ ଏବଂ ସାର ଭଳି ବିଭିନ୍ନ ସାମଗ୍ରୀର ଯୋଗାଣ। ଦେଶରେ ଏସବୁ ସାମଗ୍ରୀ କଳାବଜାରୀ ରୋକିବାକୁ ମୋଦୀ ଆହ୍ୱାନ ଦେଇଛନ୍ତି।
मैं आज संसद के उच्च सदन के सामने और देशवासियों के सामने
ଚାଷୀମାନଙ୍କୁ ଆବଶ୍ୟକ ସାର ଯୋଗାଣ ପାଇଁ ପଦକ୍ଷେପ ନିଆଯାଉଛି। ଗତକାଲି ମୋଦୀ ଲୋକସଭାରେ 25 ମିନିଟ୍ ଭାଷଣ ଦେଇଥିଲେ।
इन विकट परिस्थितियों पर सरकार का पक्ष साझा करने के लिए उपस्थित हुआ हूं।
କରୋନା ଭଳି ଏକତାର ସହିତ ଯୁଦ୍ଧ ପରିସ୍ଥିତିର ମୁକାବିଲା ପାଇଁ ମୋଦୀ ଆହ୍ୱାନ ଦେଇଛନ୍ତି।
पश्चिम एशिया में चल रहे इस युद्ध को 3 सप्ताह से अधिक का समय हो चुका है। इस युद्ध ने पूरे विश्व में गंभीर ऊर्जा संकट पैदा कर दिया है। भारत के लिए भी ये स्थिति चिंताजनक है। इस युद्ध से हमारे व्यापार के रास्ते प्रभावित हो रहे हैं। इससे पेट्रोल, डीजल, गैस और फर्टिलाइजर जैसे जरूरी सामान की रूटीन सप्लाई प्रभावित हो रही है।